ସାର୍, ପାଣିକୋଇଲିର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କେବଳ ପାଣିକୋଇଲି ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ଆମେ ବିପଦରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମେ ବିପଦରେ ସାଥୀ। ଏ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛି, ଆଗାମୀ ଦିନମାନଙ୍କରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବ ସୁବିଧା, ଆପଣ ସେ ନେଇ କେତେ ଦୂର ଆଶାବାଦୀ?
ମୁଁ ପ୍ରଥମେ ଆଗେ ଆମେ ବିପଦର ସାଥୀର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନଙ୍କ ପ୍ରତ୍ୟକ୍ଷ ଉଦ୍ୟମ, ସମାଜରେ କାହାରିକୁ ବିନା ରକ୍ତରେ ମରିବାକୁ ଦିଆଯିବନି ଯେଉଁ ପ୍ରତିଜ୍ଞା ଅଛି, ତାକୁ ସେମାନେ ସଫଳ ରୂପାୟନ କରିଛନ୍ତି। ଆଜି ମେଗା ରକ୍ତଦାନ ଶିବିର ହେଇଛି। ପାଖାପାଖି 70ରୁ ଉର୍ଦ୍ଧ୍ୱ ଲୋକ ରକ୍ତଦାନ କରିବାକୁ ଆଉ ରେଜିଷ୍ଟ୍ରେସନ୍ ସରିଛି। ଏହା ବହୁତ ବଡ଼ ସାଧୁ ଉଦ୍ୟମ ସେମାନଙ୍କର। ଏ ଉଦ୍ୟମ ଜାରି ରହୁ। ସମାଜରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ କିଏ କେଉଁଠି କ୍ଲବ୍ କରେ, କିଏ କେଉଁଠି ଅନ୍ୟ ଅନ୍ୟ କରେ। ବର୍ତ୍ତମାନ ଏଇ ଯେଉଁ କ୍ଲବ୍ର ନାଁ ଦିଆହେଇଛି ଆମେ ବିପଦରେ ସାଥୀ, ସତକୁ ସତ ଏମାନେ ସମସ୍ତେ ବିପଦରେ ସାଥୀ, ବିପଦରେ ଛିଡ଼ା ହେବେ ଏବଂ ପ୍ରୟାସକୁ ଅତ୍ୟଧିକ ଆଗକୁ ନେବେ, ଦ୍ରୁତଗତିରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ, ଏହା ଆଶା ରଖୁଛୁ।
କେବଳ ରକ୍ତଦାନ ନୁହେଁ, ବୃକ୍ଷରୋପଣ ହେଉ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନ ହେଉ, ବିଭିନ୍ନ କ୍ଷେତ୍ରରେ ଏଇ ଗ୍ରୁପଟି କାମ କରିଥାଏ। ଆମେ ବିପଦରେ ସାଥୀ ବିଭିନ୍ନ କ୍ଷେତ୍ରରେ କାମ କରିଥାଏ। ଆଗାମୀ ଦିନରେ ଆପଣଙ୍କର ସହଯୋଗ କିଭଳି ରହିବ ଗ୍ରୁପ୍ ପ୍ରତି?
ମୋର ଆନ୍ତରିକ ଏବଂ ଶାରୀରିକ, ମାନସିକ ସବୁ ରୂପରେ ମୁଁ ସହଯୋଗ କରିବି। ମୁଁ ଆଜି ମଧ୍ୟ ନିଜେ ବ୍ଲଡ଼ ଦେଇପାରିଥାନ୍ତି, କିନ୍ତୁ ଗତକାଲି ମୁଁ ବ୍ଲଡ଼ ଦେଇସାରିଥିବାରୁ ଆଜି ଦେଇପାରିବି ନାହିଁ। ତେଣୁ ମୁଁ ସେଥିପାଇଁ ନିଜେ ମଧ୍ୟ ଦୁଃଖିତ। ଆପଣମାନଙ୍କର କାର୍ଯ୍ୟକ୍ରମ ଥାଇ ମଧ୍ୟ ମୁଁ ସାମିଲ ହୋଇପାରିଲି ନାହିଁ। ମୁଁ ଆଶା କରୁଛି ଆପଣଙ୍କ ସମସ୍ତଙ୍କ ସଦିଚ୍ଛା, ଉଦ୍ୟମ ଯଥେଷ୍ଟ ଆଗକୁ ନେଉ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ଆମର ତାଙ୍କର ଯେଉଁ ଉଦ୍ୟମ ଫଳପ୍ରସୂ ହେବ।
ଆମେ ବିପଦରେ ସାଥୀର ସମସ୍ତ ସଦସ୍ୟମାନଙ୍କ ପାଇଁ ଆପଣଙ୍କର କିଛି ପ୍ରେରଣାଦାୟୀ ମନ୍ତବ୍ୟ ରହିବ କି?
ମୁଁ ନିଶ୍ଚିତ ପ୍ରେରଣା ଦେବି। ମୁଁ ନିଶ୍ଚିତ ପ୍ରେରଣା ଦେବି। ପ୍ରତି ମୁହୂର୍ତ୍ତରେ ମୋତେ ଯେକୌଣସି ସମୟରେ ଡାକିବି, କୌଣସି ପ୍ରକାର ସଜେସନ୍ ପାଇଁ ମୁଁ ପ୍ରସ୍ତୁତ ଅଛି। ଆସିବି, ସହଯୋଗ କରିବି, ଯାହା ମୋ ଦ୍ୱାରା ସମ୍ଭବ ତାହା ହିଁ କରିବି।